ଥିଲା ତ ଏବେ ସେଟା ଆସୁଛି। ମୋର ଯଦି ବାଟରେ କୋଉଠି କ'ଣ ହେଲା, ଯାହା ହେଲା, ମୋର ସେ ଦାୟିତ୍ୱ କିଏ ନେବ? କଲେଜ ନେବ କି?
9ଟା 10ଟା ବେଳକୁ ଆମେ ଯେଉଁ ପ୍ରିନ୍ସିପାଲଙ୍କ ସାଙ୍ଗରେ ପାଖାପାଖି 120 ପିଲାଙ୍କ ସିଗ୍ନେଚର୍ ପକେଇଲୁ। ପକେଇକି ପ୍ରିନ୍ସିପାଲ ସାର୍ଙ୍କୁ ନର୍ମାଲି ନେଇକି ଦେଲୁ କି ଯେ ଆମେ ଚାହୁଁଛୁ ଯେ ସ୍ମାର୍ଟଫୋନ୍ କଲେଜରେ ଏଲାଉ ହଉ, ସ୍ମାର୍ଟଫୋନ୍ କଲେଜରେ ଏଲାଉ ହଉ, ମାତ୍ର କ୍ଲାସରୁମ୍କୁ ଏଲାଉ ନ ହଉ। ହେଲା, ଯଦି ଏଲାଉ କରୁଛନ୍ତି କି ଯାହା ବି କରୁଛନ୍ତି, ଲକର୍ ସିଷ୍ଟମ୍ ନହେଲେ କଲେଜରେ ଏଲାଉ କରାଯାଉ, ଆମେ ଫୋନ୍ ରଖିବୁ, ରେଡ଼ି ଅଛୁ। ତ ପ୍ରିନ୍ସିପାଲ ସାର୍ କହିଲେ କି ଆମ ଲାଇବ୍ରେରୀରେ ବୁକ୍ସ ନାହିଁ, ସେଇଟା ବି ଆମେ ଜଣେଇଲୁ। ୱାଟର ସପ୍ଲାଇ କଲେଜରେ ଯାହା ବି ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଉଛି ସେସବୁ ଜଣେଇଲୁ। ତାପରେ ସେତିକି କହିଛୁ ଆମେ କ୍ଲାସ୍ ପ୍ରିନ୍ସିପାଲ ସାର୍ଙ୍କୁ। ତ ତାପରେ ପିଲାମାନେ କବାଟର ମିନ୍ସ ଶୁଣିଲେନି ଜିନିଷ ନ ପୁଣି କବାଟ ମିନ୍ସ। ଆରେ ପିଲାମାନଙ୍କୁ ଯାହା ଠିକ୍ ଲାଗିଲା ସେମାନେ କରିଲେ। କେଉଁ ପିଲା ଆମେ ତ ପଏଣ୍ଟ ଆଉଟ୍ କରିପାରିବୁ ନା ପିଲାଙ୍କୁ, ସାର୍ଙ୍କର ଡିସିଜନଟା ଠିକ୍ ଲାଗିଲାନି, ଆମେ ଖରାପ ଭିଡ଼ିଓ ଦେଖୁଛୁ। ଯିଏ ଭିଡ଼ିଓ ଦେଖୁଛନ୍ତି ଯେଉଁ ପିଲାମାନେ, ଆପଣ ତ ସିସିଟିଭିରେ ଦେଖୁଛନ୍ତି ନା, ଆପଣ ତାଙ୍କୁ ଇଏ କରନ୍ତୁ, ଆମେ ମାନିବୁ। ଆମେ ଫୋର୍ଥ ସେମିଷ୍ଟର, ଆମର ଜିର ବହି ପବ୍ଲିକେସନ୍ ନାହିଁ, ଆମର CBCS ପ୍ୟାଟର୍ନର ବହି ନାହିଁ ଲାଇବ୍ରେରୀରେ, ତ ଆମେ କେମିତି କ'ଣ କରିବୁ? ତ ସେଟା ହିଁ ଆମେ ଜଣେଇଲୁ ସାର୍ଙ୍କୁ, ଆଉ କିଛି ନାହିଁ। ପ୍ରିନ୍ସିପାଲ୍ କହିଲେ ଏଇଟା କରାହେବ, ଯାହା ମୋବାଇଲ ସ୍ମାର୍ଟଫୋନ୍ କଥା ହେଇଛି ସେଇଟା ପ୍ରିନ୍ସିପାଲ୍ କହିଲେ କି ତୁମେ ପ୍ୟାରେଣ୍ଟସ୍ ମାନଙ୍କଠୁ ଲେଖିକି ଆଣିକି ଦିଅ। ତ ପ୍ୟାରେଣ୍ଟସ୍ ମାନେ ଯଦି 60% ଏଗ୍ରି ହେଉଛନ୍ତି କି ଯାହା ହେଉଛନ୍ତି, ତାକୁ ଦେଖି ଆମେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ କରିବୁ, ତା ହିସାବରେ ଆମେ ଏଗ୍ରି କରିବୁ। ଆମ ଦୁଇ ଜଣଙ୍କର ନମ୍ବର ବି ନେଇଛନ୍ତି ଦୁଇଟା ଡିପାର୍ଟମେଣ୍ଟର, କଲ୍ କରିକି ବୁଝିବେ ବୋଲି ନମ୍ବର ବି ନେଇଛନ୍ତି ପ୍ୟାରେଣ୍ଟସ୍ ସାଙ୍ଗରେ। ଆଉ ଯଦି କହିଲେ ଯେ ଦରକାର ପଡ଼ିବ ମୁଁ ନିଜେ ଫୋନ୍ ସ୍ମାର୍ଟ ଛୋଟ କିପ୍ୟାଡ଼୍ ଫୋନ୍ ଦେବି ବୋଲି। ତ ସବୁ ପିଲା ତ କିଣିପାରିବେନି ନା, ସାଙ୍ଗେ ସାଙ୍ଗେ କହିଲା ବେଳକୁ ତ କିଣିବା କଷ୍ଟ ନା ପିଲାମାନଙ୍କୁ।
ପ୍ରିନ୍ସିପାଲକୁ ଲେଖିକି ଦିଆହେଇଥିଲା କି ଆମର କ୍ଲାସ୍ରେ ସ୍ମାର୍ଟଫୋନ୍ ଏଲାଉ କରାଯାଉ। ଆମେ ଯେହେତୁ ବହୁତ ଦୂରରୁ ଆସୁଛୁ, ମୋବାଇଲ ନଥିଲେ, ଆଜିକାଲି ଅନଲାଇନ୍ ଯୁଗ, ଆଜିକାଲି ମୋବାଇଲ ନଥିଲେ କିଛି ନାହିଁ। ସେଥିପାଇଁ ସାର୍ ହେଲେ ବି କହୁଛନ୍ତି, ଆଗ କାଳର ଏକ୍ଜାମ୍ପଲ୍ ଦେଉଛନ୍ତି, ଆଗେ ମୋବାଇଲ ଧରି ଆସୁନଥିଲେ, କିନ୍ତୁ ଆଗର କିଛି ନାହିଁ ନା। ଏବେ ଟେକ୍ନୋଲୋଜି ଯେହେତୁ ଡେଭଲପମେଣ୍ଟ କଲାଣି, ଅନଲାଇନ୍ ରହିବା ନିହାତି ଦରକାର। +2 ପିଲାମାନେ ଯଦି କ'ଣ କଲେ ସେମାନଙ୍କ ପାଇଁ କ'ଣ ହଉ ନା, ଆମ ସମସ୍ତଙ୍କ ପାଇଁ ଗୋଟେ ରୁଲ୍ କରିବା କିଛି ଦରକାର ନାହିଁ। କି ଯଦି ବି କିଏ ଆଣୁଛି କ୍ଲାସ୍ ରୁମ୍ରେ ତ କିଏ ମୋବାଇଲ କାଢ଼ୁନି ନା, ଯାହା ବି କ୍ଲାସ୍ ବାହାରେ ହେଉଛି।
ତାଲା କିଛି ପକାଇ ନାହାନ୍ତି। ଗୋଟେ ସାତ ଆଠଟା ପିଲା ଏ ଭିତରେ ଅଛନ୍ତି। ସେ ସାତ ଆଠଟା ପିଲା ମଧ୍ୟ ମୋ ପାଖକୁ ଆସିଥିଲେ। ମୁଁ କହିଲି, କ'ଣରେ ପ୍ରୋବ୍ଲେମ୍ ତୁମର? ପ୍ରୋବ୍ଲେମ୍ କହିଲେ, ତାଙ୍କେ କହିଲେ ମୋବାଇଲ ଛାଡ଼ିଥିଲେ ଭଲ ହେଇଥାନ୍ତା ସାର୍, ଆଉ ଆମେ ଇଏ କରି ମୋବାଇଲ କି ପାଇଁ ଦରକାର? କ୍ଲାସ୍ ତ ହେବନି କ୍ଲାସ୍ରେ। ତୁମେ 100% ଏବେ ଆରାମରେ ପିଲା ଗୁଡ଼ାକ ସବୁ କ୍ଲାସ୍ ଆଟେଣ୍ଡ କରୁଛନ୍ତି। ଆଗେ ହେଉନଥିଲା। ଏବେ ଗଭର୍ଣ୍ଣମେଣ୍ଟ ଗୋଟେ 75% ଆଟେଣ୍ଡାନ୍ସ ଦେଇକରି ଦେଇଛନ୍ତି। ଇଆଡ଼େ +2 କି +3ରେ 75% ଆଟେଣ୍ଡାନ୍ସ ନଥିଲେ କୌଣସି ପିଲା ଏକ୍ଜାମ୍ ଦେଇପାରିବେନି। ଏବେ ମୁଁ 2 ଦିନ ହେଲା ଦେଖୁଛି, ପୁରା 100% ପିଲା ଆସୁଛନ୍ତି, କ୍ଲାସ୍ ଫୁଲ୍ ହେଉଛି, କୌଣସି ପିଲା ପଦାରେ ଦୁଶୁନାହାନ୍ତି। ଆଗେ ସବୁ ବୁଲି ଏ ମୋବାଇଲ ଲାଗି କେଉଁ ମୋବାଇଲ ଧରୁଛନ୍ତି, କେଉଁ କାରଣରେ ରହିକରି ସେଇଟା ହେଉନଥିଲା। ମୋଷ୍ଟ ଅଫ୍ the parents ହଉ କି ମୋଷ୍ଟ ଅଫ୍ the ପବ୍ଲିକ୍ର ହଉ କି ମେସେଜେସ୍ ଆସୁଛି, ବଢ଼ିଆ କାମ କରୁଛନ୍ତି, ସବୁ ପିଲାମାନେ ଏବେ ଭଲରେ ପାଠରେ କଲେଜକୁ ଯାଉଛନ୍ତି, ପାଠ ପଢ଼ୁଛନ୍ତି ବୋଲି ଆସୁଛି। ନାଇଁ, ଆମେ କହିଛୁ, ମୁଁ କହିଲି ଯଦି ପ୍ୟାରେଣ୍ଟସ୍ ମିଟିଂ ଡାକିବା, ପ୍ୟାରେଣ୍ଟସ୍ ସମସ୍ତେ ଯଦି କହିବେ ଆମେ ଏଲାଉ କରିବା, ସମସ୍ତେ ଇଏ କରିବେ ବୋଲେ ଇଏ କରିବେ। ଲାକରରେ ରଖିକିରି ଗୋଟେ ମୋବାଇଲଟା ତାଙ୍କେ 4 ଘଣ୍ଟା 5 ଘଣ୍ଟା କେତେ ଘଣ୍ଟା ରହିବେ କଲେଜରେ, ତାଦ୍ୱାରା ଆମେ ତା ପାଇଁ ଗୋଟେ କରିବ, ସେ ପାଇଁ ଗୋଟେ ଲାକର ଆବଶ୍ୟକତା କିଛି ନାହିଁ। କାହିଁକି ଷ୍ଟୁଡେଣ୍ଟ ପାଠ ପଢ଼ିଲା ଗଲା, ଦିନରେ କେଉଁ ଟିଚର୍ ମଧ୍ୟ ତାଙ୍କୁ ଅନଲାଇନ୍ରେ କିଛି କରିବାର ନାହିଁ।
କେବେ ହେବ ସାର୍ ପ୍ୟାରେଣ୍ଟସ୍ ମିଟିଂ?
ଘରକୁ ଗଲାବେଳେ ସମସ୍ତେ ମଧ୍ୟ ଟିଚର୍ସ ମଧ୍ୟ ମେସେଜେସ୍ ହଉ କି ରିଲେଟେଡ଼୍ ପାଠ ରିଲେଟେଡ଼୍ କୌଣସି ମେଟେରିଆଲ୍ ତାଙ୍କେ ହ୍ୱାଟ୍ସଆପ୍ରେ ପଠାଇବେ, ସେ ଷ୍ଟୁଡେଣ୍ଟସ୍ ଘରେ ଦେଖିପାରିବେ। କଲେଜରେ ସବୁ ବି ହେବନି, ଟିଚର୍ ମାନେ ମଧ୍ୟ ଫୋନ୍ କଲେଜକୁ କ୍ଲାସ୍ରେ ୟୁଜ୍ କରିବେନି, ଅନଲାଇନ୍ ସିଷ୍ଟମ୍ ନାହିଁ ଆଉ ଏବେ। ସେଥିପାଇଁ ସମସ୍ତେ ଷ୍ଟୁଡେଣ୍ଟସ୍ ଘରେ ଦେଖିବେ। ପ୍ୟାରେଣ୍ଟସ୍ ମିଟିଂ ନାହିଁ, ପ୍ୟାରେଣ୍ଟସ୍ ଷ୍ଟୁଡେଣ୍ଟସ୍ କୁହାଯାଉଛି ତୁମର ପ୍ୟାରେଣ୍ଟସ୍ର ଯେଉଁ ଇଏ ଦେଉଛ, ପ୍ୟାରେଣ୍ଟର ଓପିନିଅନ୍ ମାଗ। ଷ୍ଟୁଡେଣ୍ଟମାନଙ୍କୁ କୁହାଯାଇଛି ଓପିନିଅନ୍ ଆଣ, ଆଣିଲେ ଆମେ ଓପିନିଅନ୍ ଯଦି ପ୍ୟାରେଣ୍ଟସ୍ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ଯଦି କହୁଛନ୍ତି ସ୍ମାର୍ଟଫୋନ୍ ଆମ ପିଲାମାନଙ୍କୁ ନିହାତି ଦରକାର, ଏଲାଉ କରନ୍ତୁ ବୋଲି ସେ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ କହିଛୁ। ଯଦି କରିବେ ଆମେ ଲାକର ଆରେଞ୍ଜମେଣ୍ଟ କରିକି ରଖିବାର କ'ଣ ବ୍ୟବସ୍ଥା କରିବା।